ଦୁଇ ଖଣ୍ଡ ହେଲା ବ୍ରିଜ୍। ଗୁଜରାଟ ବଦୋଦରାର ମାହି ନଦୀରେ ବଡ଼ ଅଘଟଣ। ମହି ନଦୀ ମଧ୍ୟରେ ଥିବା ଗମ୍ଭୀରା ବ୍ରିଜ୍ ହଠାତ୍ ଦି ଖଣ୍ଡ ହୋଇଯାଇଥିଲା। ଏହି ସମୟରେ ଆସୁଥିବା ତେଲ ଟ୍ୟାଙ୍କର ବ୍ରିଜ୍ ମଧ୍ୟରେ ଅଟକି ରହିଛି। ଅନ୍ୟ ଦୁଇ ଟ୍ରକ୍ ଓ କାର୍ ମାହି ନଦୀରେ ଖସି ପଡ଼ିଛି। ଦୁଇ ଜଣ ପ୍ରାଣ ହରାଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ତିନି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ବ୍ରିଜ୍ଟି 45 ବର୍ଷ ପୁରୁଣା। ବଦୋଦରା ଓ ଆନନ୍ଦକୁ ଯୋଗାଯୋଗ କରୁଛି ବ୍ରିଜ୍।
गंभीरा विलेज के पास है। वहाँ पे जो ब्रिज है, उस ब्रिज का कुछ पार्ट कोलैप्स हो गया है। ये ब्रिज जो है, वो पूरा रिवर नदी के ऊपर था और अभी कुछ तीन या चार व्हीकल अंदर नदी में है, ऐसा देखने को मिल रहा है। रिलीफ रेस्क्यू वर्क चालू है और ट्रैफिक डाइवर्जेंस जो है, वो दे दी गई है। बाकी जो है, आगे इन्वेस्टिगेशन।
आंकलाव डिस्ट्रिक्ट, आनंद डिस्ट्रिक्ट और बड़ौदा डिस्ट्रिक्ट का जुड़ता हुआ गंभीरा ब्रिज बोलते हैं। वो गंभीरा ब्रिज सुबह करीबन 8:22 को मेरे को माहिती मिली कि ब्रिज का एक टुकड़ा टूट गया है और चार से पांच व्हीकल्स नदी में गए हैं, मीन्स के गिर गए हैं। इसमें से मैंने तुरंत अपने डिस्ट्रिक्ट कलेक्टर श्री आनंद और डिस्ट्रिक्ट एसपी श्री आनंद को फोन किया। तुरंत कामगिरी चालू हो गई है। ट्रैफिक वहां जाम था, पूरा सब निकल गया। ब्रिज अभी पूरा खाली है और बड़ौदा डिस्ट्रिक्ट से जो नीचे जो जितनी भी गाड़ियां गिरी है, वो बड़ौदा डिस्ट्रिक्ट से ही कामगिरी अभी जो बचाव कामगिरी है, चालू है और बचाव कामगिरी में से दो बॉडी भी रिकवरी हुई है। तीन लोगों का डेथ हो गया है, वो प्राथमिक माहिती है। आगे भी इसकी जानकारी पूरी अपने सरकारी तंत्र और कलेक्टर श्री सभी लोग जुड़े हुए हैं और जो मेडिकल टीम है, वो मेडिकल टीम भी यहाँ खड़ी है। दोनों मेडिकल टीम, आनंद डिस्ट्रिक्ट की और बड़ौदा डिस्ट्रिक्ट की।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ EIC engineer Binod Chandra Padhi. Engineer Padhi, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ମାହି ନଦୀରେ ଗମ୍ଭୀରା ବ୍ରିଜ୍ ଦୁଇ ଖଣ୍ଡ ହୋଇଯାଇଛି, ଯାହାଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି, 10ରୁ ଅଧିକ ଆହତ ହୋଇଛନ୍ତି, କ'ଣ ଲାଗୁଛି ଆପଣଙ୍କୁ, କ'ଣ ହୋଇଥାଇପାରେ ଏହାର କାରଣ, ଇଞ୍ଜିନିୟର ପାଢ଼ୀ?
ଧନ୍ୟବାଦ। ଶୁଣନ୍ତୁ, ଯାହା ମୁଁ ଫଟୋ ଦେଖିଲି ବ୍ରିଜର ମୂଳ ହଉଛି ତିନୋଟି ଅଂଶ। ଗୋଟିଏ ଅଂଶ ହଉଛି ଯୋଉଟା ପାଣି ଭିତରେ ରହିବ, ଭୂମି ଭିତରେ ରହିବ, ପାଣି ଭିତରେ ରହିବ, ନଦୀ ଭିତରେ ରହିବ। ଆଉ ଗୋଟେ ଅଂଶ ହଉଛି ଯୋଉଟା ପାଣି ଲେଭେଲରୁ, ନଦୀର ବେଡ ଲେଭେଲରୁ ରାସ୍ତା ତଳ ପର୍ଯ୍ୟନ୍ତ ରହିବ। ତାକୁ କହନ୍ତି ମାନେ ପିୟର୍ସ କହନ୍ତି। ଆଉ ଯାହା ମୁଁ ଦେଖୁଛି ଏଥିରେ, ଆଉ ତାପରେ ଉପରେ ଯୋଉ ରହିବ, ଗୋଟେ ପିୟରଠୁ ଆଉ ଗୋଟେ ପିୟର ପଡେ ଗୋଟେ ଡେକିଂ କହନ୍ତି, ଯାହା ଉପରେ ଗାଡି ଯାଏ। ସେଥିରେ ସ୍ଲାବ ଥାଏ, ବିମ୍ ଥାଏ। ଯାହା ମୁଁ ଚିତ୍ରରୁ ଦେଖୁଛି ଯେ ସ୍ପାନ କାହାକୁ କହନ୍ତି ନା ଗୋଟେ ଖୁଣ୍ଟଠୁ ଆଉ ଗୋଟେ ଖୁଣ୍ଟର ଦୂରତା। ଏ ବ୍ରିଜଟି ନଦୀ ଯୋଉଟେ ଗଭୀର ଅଞ୍ଚଳ, ନଦୀର ମଧ୍ୟ ଭାଗରେ ସ୍ପାନ ବଡ ଅଛି ଆଉ ଶେଷ ପାଖକୁ କମ କମ ଅଛି। ଏଇଟା ନର୍ମାଲ ନୁହଁ। କାହିଁକି ସେମାନେ ଫାଉଣ୍ଡେସନ ଇନଭେଷ୍ଟିଗେସନ କରି ଜାଣିଛନ୍ତି, ନଦୀ ପାଖରେ ଯୋଉ ଅଛି ସେଗୁଡା ସବୁ ଚିକିଟା ମାଟି ଅଛି, କଣ ତଳେ ମାଟି ଅଛି, ବୁଝିପାରିଲେ କି ନାହିଁ? ତେଣୁ ସେଇଟା ଛୋଟ ଛୋଟ ସ୍ପାନ କରିଛନ୍ତି ଲୋଡ କମିବ ବୋଲି। କିନ୍ତୁ ତଳର ଯାହା ଷ୍ଟ୍ରକ୍ଚର ବର୍ତ୍ତମାନ ଡ୍ୟାମେଜ ଯୋଉ ବ୍ରିଜ ରହିଛି, ଏ ପିୟର, ଗୋଟିଏ ପିୟର ଡ୍ୟାମେଜ ହେଇନି, ସବୁ ପିୟର ଠିକ ଅଛି। ତ କାମର କ୍ୱାଲିଟି ମଧ୍ୟ ଠିକ ଅଛି। ତାହେଲେ ଭାଙ୍ଗିଲା କଣ ପାଇଁ ନା ଉପର ଡେକିଂ ଭାଙ୍ଗିଛି। ଡେକିଂ କୋଉ ଜାଗାରେ ଭାଙ୍ଗିଛି? ଯୋଉଠି ସ୍ପାନ ବେଶୀ ଅଛି ସେଇଠି ଭାଙ୍ଗିଛି। ଆଉ ସେଇଠି ଦେଖିବେ ଆପଣ, ନଦୀ ଲେଭେଲରୁ ବ୍ରିଜର ଡେକିଂଟା ବହୁତ ଉଚ୍ଚା ଅଛି। ଯେତେବେଳେ ତାର ଡେକିଂଟା ତିଆରି କରାଯାଏ, ଯୋଉଠି ହାଇଟ୍ କମ ଥାଏ, ସେଇଠି ତଳୁ ନଦୀ ବାଲି ଉପରେ ଷ୍ଟେନସନ ଫେନସନ ସବୁ ଦେଇକି, ସପୋର୍ଟ ଦେଇକି ଉପରେ ସ୍ଲାବଟା ପକାଯାଏ। 28 ଦିନ ହେଇଗଲା ପରେ ତଳ ବାହାର କରିଦିଆଯାଏ। କିନ୍ତୁ ଯେତେବେଳେ ବହୁତ ଉପରେ ଅଛି, ସେମିତି ହେଇନଥିବ। କେମିତି ହେଇଥିବ ତାହେଲେ? ନା ଆଗରୁ କୋଉଠି ଗୋଟେ ଆଗରୁ ଢଳେଇ କରି କଣ କରି ଲଞ୍ଚ କରିଥିବେ ବା ସିଏ ଯୋଉ କାମ କରିଛନ୍ତି ସେ କାମରେ ଖଇଚା ହେଇଛି।
ଅର୍ଥାତ୍ ଇଏ ଇଞ୍ଜିନିୟର ପାଢ଼ୀ, କୋଉଠି ନା କୋଉଠି ତ୍ରୁଟିପୂର୍ଣ୍ଣ ନିର୍ମାଣ ହୋଇଥିଲା, ଇଏ କୁହାଯାଇପାରେ କି?
ନାଇଁ, ତ୍ରୁଟିପୂର୍ଣ୍ଣ ନିର୍ମାଣ ତଳୁ ନାଇଁ ଦିଶୁନି। ଯାହା ତ୍ରୁଟିପୂର୍ଣ୍ଣ ନିର୍ମାଣ କେବଳ ଡେକିଂ ରହିଛି, ସ୍ଲାବ ରହିଛି, ଡେକିଂ ରହିଛି। ତେଣୁ ଆପଣ ସେଥିପାଇଁ ଯଦି କହନ୍ତି ଯେ ଡକ୍ଟର ଭୁଲ କଲେ ଜଣେ ମରେ, ଇଞ୍ଜିନିୟର ଭୁଲ କଲେ ଅନେକ ମରିଯିବେ। ତେଣୁ ଏଇ ହିସାବରେ ଦେଖିଲେ ସେ ବ୍ରିଜର ଖାଲି ଏତିକି ଡେକିଂ ନାହିଁ, ବଳକା ଯୋଉ ଡେକିଂ ଅଛି ମତେ ତାର ବି ସନ୍ଦେହ ଲାଗୁଛି, କାରଣ ଯାହା ଆପଣ ଗୋଟେ
ଏବଂ ଇଏ ଇଞ୍ଜିନିୟର ପାଢ଼ୀ, ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଇଏ ବ୍ରିଜଟି 45 ବର୍ଷ ପୁରୁଣା ବ୍ରିଜ, ଇଏ ଏତେ ବର୍ଷ ପୁରୁଣା ହେଲାଣି, ମାନେ ଯେମିତି ଆପଣ କହୁଛନ୍ତି ଯାହା ବି ପ୍ରୋବ୍ଲେମ ଥିଲା ତା ସତ୍ତ୍ୱେ ଏତେ ଦିନ ହେବ ବ୍ରିଜ ଚାଲୁଥିଲା, ଏବେ ଯେହେତୁ ଏତେ ପୁରୁଣା ହୋଇଗଲାଣି ବ୍ରିଜର ଅସୁବିଧା ସମସ୍ୟା ଉପୁଜିଛି, ଇଏ ମଧ୍ୟ କୁହାଯାଇପାରେ କି ଇଞ୍ଜିନିୟର ପାଢ଼ୀ?
ନାଇଁ, ଶୁଣନ୍ତୁ, କଂକ୍ରିଟର ଭଲ ରୂପେ ତିଆରି ହେଇଥିବା କଂକ୍ରିଟର ଜୀବନ ଦଶା ଧରାଯାଏ 100 ବର୍ଷ। ଆଉ ଖଇଚା କାମ ହେଲେ ଆଜି କାମ ହେଇକି କାମ ଚାଲୁଥିଲା ବେଳେ ବ୍ରିଜ ଗଳି ପଡୁଛି, କଥା ବୁଝନ୍ତୁ। ତେଣୁ କଂକ୍ରିଟର ଯୋଉ ଷ୍ଟ୍ରେନ୍ଥଟା କୋଉଥିରୁ ଆସେ? ସିମେଣ୍ଟରୁ ଆସେ। ସିମେଣ୍ଟ, ବାଲି, ଗୁଡି, ବାସ୍, ଆଉ ଲୁହା ଦିଆଯାଇଥାଏ। ଆଉ ଏଇଟାର ମିକ୍ସଚର, ତାର କେତିକି ପାଣି ଦରକାର, କେତିକି ସମୟ କ୍ୟୁରିଂ ଦରକାର, ନାନା କଥା ଇଞ୍ଜିନିୟରିଂ ଅଛି। ତେଣୁ ଏଥିରେ ଡିଫେକ୍ଟ ହେଇଛି, ସେ ସ୍ଲାବ କାଷ୍ଟିଂରେ, ଗାର୍ଡର କାଷ୍ଟିଂରେ ଡିଫେକ୍ଟ ହେଇଛି। ଆଉ ବର୍ତ୍ତମାନ ଯୋଉ ବଳକା ଯୋଉଗୁଡା ଅଛି, ଭାବନ୍ତୁନି ସେଟା ନିରାପଦ। ଆପଣ ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିବେ ନା ନାହିଁ? ତେଣୁ କାମ ଖଇଚା ହେଲା ମାନେ ପୁରା ମତେ ଡାଉଟ ଲାଗୁଛି ଅନ୍ୟ ସବୁଗୁଡାକ ଅବସ୍ଥା ସେୟା ହବ। ଆଉ ଆକୁ ବର୍ତ୍ତମାନ ମରାମତି କରାଯିବ, କଣ କରାଯିବ? ନୂଆ ଡେକିଂଟେ ପକାଯିବ ଯୋଉଟା ଭାଙ୍ଗି ଯାଇଛି। ବଳକା ଯୋଉଟା ଅଛି ତାକୁ ମୁଁ ଆହୁରି ସଜେଷ୍ଟ କରିବି ତାର ଲୋଡ ଟେଷ୍ଟିଂ କରାଯାଉ। ଗାଡିରେ ଗଲେ ଯାହା ଲୋଡ, ସେ ଲୋଡ କୃତ୍ରିମ ଲୋଡ ଦିଆଯାଉ, କଂକ୍ରିଟ ବ୍ଲକ ସବୁ ଥୁଆ କରାଯାଉ, ଟେଷ୍ଟ କରାଯାଉ, ନିରାପଦ ଥିଲେ ତାପରେ ଟ୍ରାଫିକ ଛାଡିବା କଥା।
ଆଚ୍ଛା, ସେ ତ ପାଢ଼ୀ, ଟିକେ ସଜେସନ ଦିଅନ୍ତୁ। ଯେମିତି ଆପଣ କହୁଛନ୍ତି ଯେ ମାନେ କାମରେ କିଛିଟା ପ୍ରୋବ୍ଲେମ ଥିଲା, ଯେଉଁଥିପାଇଁ କି ଏବେ ମରାମତି କଥା ଉଠୁଛି, ଆପଣ ଯେମିତି କହୁଛନ୍ତି ମରାମତି କେମିତି କରାଯିବା କଥା, ଇଏ ପରାମର୍ଶ ମଧ୍ୟ ଆପଣ ଦେଉଛନ୍ତି, କିନ୍ତୁ ଗୋଟେ ନର୍ମାଲି ଗୋଟେ ବ୍ରିଜର ଲାଇଫ ଲାଇନ୍ କେତେ ଥାଏ ଏବଂ ୟାକୁ ମଝିରେ ମଝିରେ ମେଣ୍ଟେନାନ୍ସର ବି ଆବଶ୍ୟକତା କି, ସୋ that ଜଣା ପଡ଼ିବ ଯେ ଆକ୍ଚୁଆଲି କିଛି ପ୍ରୋବ୍ଲେମ ଅଛି କି ନାହିଁ?
ହଁ, ନିଶ୍ଚିତ ନିଶ୍ଚିତ। ବ୍ରିଜର ଗୋଟେ ଇନ୍ସପେକ୍ସନ କରାଯାଏ ନିୟମ ଅନୁସାରେ, ପ୍ରତି ବର୍ଷ ଥରେ ପ୍ରତ୍ୟେକ ବ୍ରିଜର ଗୋଟେ ଇନ୍ସପେକ୍ସନ ହବ। ଇନ୍ସପେକ୍ସନ କଣ ହବ? ତଳୁ ଆରମ୍ଭ କରାହବ, ତାର ଫାଉଣ୍ଡେସନଟା ନିରାପଦ କି ନା ସେଠି ଖୋଳି ଖୋଳି ତଳକୁ ଯାଉଛି, ସେଇଠୁ ଆରମ୍ଭ ହବ। ତାପରେ କୋଉଠି କ୍ରାକ୍ ଅଛି, ଇଣ୍ଡିକେସନ ଅଛି, ସବୁ ଚେକ୍ କରାହବ। ତାପରେ ଆସନ୍ତୁ, ଯେତେବେଳେ ଉପରେ ଖମ୍ବ ଉପରେ ଯେତେବେଳେ ଡେକ୍ଟା ରହୁଛି, ସେଠି ବିୟରିଂ ଥାଏ, ସେ ବିୟରିଂ ର କଣ୍ଡିସନ କଣ ତାକୁ ଚେକ୍ କରାହବ। ତାପରେ ଡେକିଂକୁ ଆସିବେ ଆପଣ। ତାପରେ ବ୍ରିଜ ର ଷ୍ଟ୍ରେନ୍ଥ, କଂକ୍ରିଟ ର ଷ୍ଟ୍ରେନ୍ଥ କେତେ ଅଛି, ତାକୁ ନ ଭାଙ୍ଗିକି ମଧ୍ୟ ଯନ୍ତ୍ରପାତି ଆମର ଅଛି ଯାହାଦ୍ୱାରା ଆମେ ଜାଣିପାରିବା ତାର ଷ୍ଟ୍ରେନ୍ଥ କେତେ। ତେଣୁ ସେଗୁଡାକ ୟୁଜ କରିବାକୁ ପଡିବ। ଆଉ ବିଜ୍ଞାନର ଆମ ଏତେ ଉନ୍ନତି ହେଇସାରିଲାଣି ବର୍ତ୍ତମାନ, ଏ ସମୟରେ 45 ବର୍ଷ ଗୋଟେ ବ୍ରିଜ ପାଇଁ କିଛି ନୁହଁ। ଏହା ହେଇପାରେ 45 ବର୍ଷ ଭିତରେ ଯେତିକି ଲୋଡ ପାଇଁ ଆମର ବ୍ରିଜ ଗୁଡାକ ହାଇୱେରେ, ଷ୍ଟେଟ ହାଇୱେରେ, ନ୍ୟାସନାଲ ହାଇୱେରେ ଡିଜାଇନ ହଉଛି, IRC ର ସ୍ପେସିଫିକେସନ କ୍ଲାସ ଏ ଲୋଡିଂ, ଅର୍ଥାତ୍ 70 ଟନ୍ ମିଲିଟାରୀ ଟ୍ୟାଙ୍କ ଗଲେ ବି ଭାଙ୍ଗିବାକୁ ହବନି। ଅବଶ୍ୟ ଗୋଟେ ସ୍ପାନରେ ଗୋଟେ ସମୟରେ ଗୋଟେ ଟ୍ୟାଙ୍କ ହିଁ ରହିବ।
ଆଚ୍ଛା, ସେ ତ ପାଢ଼ୀ, ତାହେଲେ ଯଦି ଆମେ ଏଇ ପର୍ଟିକୁଲାର ବ୍ରିଜ କଥା କହିବା ଯାହା ଉପରେ ଆମେ ଆଲୋଚନା କରୁଛେ, ଗମ୍ଭୀରା ବ୍ରିଜ, ଇଏ କୁହାଯାଇପାରେ ଯେ ୟାର ଇନ୍ସପେକ୍ସନ ମଧ୍ୟ ପର୍ଟିକୁଲାର ଭାବେ ହେଉନଥିଲା, କାରଣ ଯେଉଁ ସମସ୍ୟା କଥା ଆପଣ କହୁଛନ୍ତି, ଯଦି ଇନ୍ସପେକ୍ସନ ହେଉଥାନ୍ତା ତାହେଲେ ସେ ସମସ୍ୟା ଠିକ ଭାବରେ ସାମ୍ନାକୁ ଆସିଥାନ୍ତା।
ନାଇଁ, ଯଦି ଆପଣ କଂକ୍ରିଟ ଭିତରେ ଯଦି ଡିଫେକ୍ଟ ଅଛି, ଆପଣ ବାହାର ଇନ୍ସପେକ୍ସନରୁ ସହଜେ ଝଡି ପାରିବେନି ଯୋଉ ପର୍ଯ୍ୟନ୍ତ ଲୋଡ ଟେଷ୍ଟ ନ କରିଛନ୍ତି। ବ୍ରିଜ ସରିଲା ପରେ ଲୋଡ ଟେଷ୍ଟ କରିକି ଟ୍ରାଫିକ ଛାଡିବା କଥା। ବହୁତ ଜାଗାରେ ଏଇଟା କରାଯାଉ ନାହିଁ, ତାର ଫଳ ଏଇଟା। ବୁଝିପାରିଲେ ତ?
ଆଜ୍ଞା।
ତାପରେ କାମ ହେଲା ବେଳେ ସେଥିପାଇଁ କଣ କରାହଉଛି ଏବେ ଦେଖନ୍ତୁ, ଓଡିଶାରେ ଯେତେ ବ୍ରିଜ ହେଉଛି ବର୍ତ୍ତମାନ, କଣ୍ଟ୍ରାକ୍ଟର ଜଣେ ବ୍ରିଜ କରୁଛନ୍ତି, ତାଙ୍କର ଇଞ୍ଜିନିୟର ଅଛନ୍ତି, ଆମ ଡିପାର୍ଟମେଣ୍ଟର ଇଞ୍ଜିନିୟର ଅଛନ୍ତି, ତା ବାହାରେ ଜଣେ କନସଲଟାଣ୍ଟ ଲାଗୁଛି। କଣ ପାଇଁ କନସଲଟାଣ୍ଟ ଲାଗୁଛି? କନସଲଟାଣ୍ଟର ଇଞ୍ଜିନିୟର ମାନଙ୍କ ଡ୍ୟୁଟି ହେଲା ତାର କ୍ୱାଲିଟି କାମ ହେଲା ବେଳେ କେମିତି ମେଣ୍ଟେନ କରିବେ। କାରଣ ଥରେ ହେଇସାରିଲା ପରେ ରିପେୟାରିଂ ଅସମ୍ଭବ, କଂକ୍ରିଟର ରିପେୟାରିଂ ନାହିଁ, ଭାଙ୍ଗିବାକୁ ପଡିବ।
ବିଲକୁଲ, ତ ନିୟମିତ ବ୍ୟବଧାନରେ ମେଣ୍ଟେନାନ୍ସର ଆବଶ୍ୟକତା ରହିଛି ଯେମିତି ଆପଣ ମଧ୍ୟ କହୁଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏ ଯେଉଁ ଗମ୍ଭୀରା ବ୍ରିଜ ଇଏ ଦୁଇ ଖଣ୍ଡ ହୋଇଯାଇଛି ଏବଂ ଯାହା ବିଶେଷଜ୍ଞଙ୍କର ମତ, ଆମେ ଯେମିତି ଇଞ୍ଜିନିୟର ବିନୋଦ ଚନ୍ଦ୍ର ପାଢ଼ୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କର କହିବା କଥା ଇଏ ତିଆରିରେ କୌଣସି ସମସ୍ୟା ରହିଛି, କାରଣ ଗୋଟିଏ ବ୍ରିଜ୍ର ଲାଇଫ୍ ଲାଇନ୍ ପାଖାପାଖି 100 ବର୍ଷ, କିନ୍ତୁ ଇଏ ତିଆରିରେ ସମସ୍ୟା ରହିଛି ଯାହାକୁ ପୂର୍ବରୁ ଚେକିଂ କରିବାର ଆବଶ୍ୟକତା ଥିଲା, ଠିକ୍ ଭାବରେ ଚେକ୍ କରାଯାଇ ନାହିଁ, ମେଣ୍ଟେନାନ୍ସ ଠିକ୍ ଭାବରେ ହୋଇନାହିଁ, ଯାହାଫଳରେ ଇଏ ଏତେ ବଡ଼ ଦୁର୍ଘଟଣା ଭାବରେ ସମ୍ମୁଖକୁ ଆସିଛି।